ଏଇ ଗଛଟା କି ଗଛ ମୁଁ ଜାଣିନି, ମୁଁ ଦି ତିନି ଜଣଙ୍କୁ ପଚାରିଲି।
ସାଙ୍ଗ, ଫାଇନାଲି ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇ ସାମ୍ନାରେ ଆସିକି ହାଇ କହିଲେଣି କିଏ ଜଣେ। ଇସ୍, ପୁରା ଜଳୁଛି, ପୁରା ଜଳୁଛି ଆଉ।
ଜଳୁଛି?
ହଁ।
କେମିତି ଲିଭେଇଦେବା?
ନାଇଁ ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଦେଇ ଘର ଗାଁ, ଦେଇ ପାଖରେ। ଆଉ ଏବେ ଯାଉଛୁ ଟିକେ ଭାଣିଜିଟାକୁ ଦେଖା କରିବା, କାହିଁକିନା ଯିଏ ବାହା ହେଇକି ଯାଉଛି। ତ ଝିଅ ପୁଅ କୁଆଡ଼େ ଗଲେ? ଆସିକି ଜୁହାର ହେଇକି ପଳେଇଲେ। ଆଁ?
ଇଏ ହେଲା ମୋ ନାତି।
ନାତି?
ହଁ।
ନାତି କହୁଛି ଖୁଡ଼ି କో।
ସେ କହିଦଉଛି ତ।
ଏଇ ରକି, ରକିର ଗେଟ।
ରକି କହୁଛି ମାମୁଙ୍କର ସବସ୍କ୍ରାଇବର ପଛରେ।
ଆଚ୍ଛା, ବନିଟା କୁଆଡ଼େ ଗଲା, ବନି?
ବନି ହେବା।
ଇଏ ତ ଷ୍ଟାଇଲ ଆଣି ପୁରା ହିରୋଇନ ହେଇକି ବୁଲୁଛି ଆଉ।
ଇଏ କଣ ହେବେ? ଇଏ ପିଇସି ଆଉ କଣ?
ଜେଜେମା।
ଦାଦା।
ହଁ, ଦାଦା ପିଇସି। ଚାଲ ଯିବା, ଚାଲ।
ସୀତା ହେଲା, କେତେ ଖାଉଛୁ ରେ ସୀତା?
ଖାଇ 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 ଫାଟିଯିବ। ଏ ରହ। ଆଚ୍ଛା, ଏଇଟା ପୁରା ବନେଇଛନ୍ତି ଆଉ ଭଉଣୀ ଆଉ ଏଇଠି ରହ ଥା। ତ ଇଏ ହେଉଛନ୍ତି, ଇଏ ଦେଇ, ଇଏ ତାଙ୍କ ବଡ଼ ଯା, ମାନେ ବଡ଼ ଦେଇ, ଇଏ ତାଙ୍କ ଝିଅ। ଆଜି
ଏଇଟା ହଉଛି ବାହାଘର, ଏଇଟା ହଉଛି ବାହାଘର।
Congratulation.
Thank you, thank you.
ଭାଣିଜୀର ବାହାଘର, ଆଉ ଖୁସିରେ ରୁହ। ଆମେ ଚାଲିଲୁ ଆଉ।
ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ।
ସଇଲା, ହେଇଗଲା। ଆଉ ରୁମାଲ ରୁଟିଟା ବନୁଛି। ଏପଟେ ରୁଟି, ରୁଟି ଆଉ ଏପଟରେ କଣ ଏଟା ଖାଇଛୁ?
ମୁଁ ବା ଅନେଇଛି, ମୋ ଭାଇ ଆଇନି, ଖାଇନି, ଆଉ ଛୋଟ ଭାଇ ଆସିବ, ଆସିନି, ଖାଇନି।
ଓହୋ, ହଉ ଚାଲ। ଭାଇ ଆସିଲା, ଭାଇ ଆସିଲା, ଜିତି ପୁଅ ଆସିଲା, ସବୁ
ପୁଅ ଆଇଲା, ତା ମନଟା ଟିକେ ଖୁସି ଲାଗିଲା, ତାପରେ ଖାଇବା ଆଉ।
ବୋଉ ଫୋନ କଲାଣି।
ବୋଉ ତ ଖାଲି ଛୁଆ ଆଇଲା ଖାଲି ବ୍ୟସ୍ତ, ଆଉ କିଛି ନାହିଁ ତାର ଆଉ।
ହଁ, ତାର ଆଉ କିଛି ନାହିଁ, ସେ ଖାଲି ବାର ବାର ଫୋନ କରିବ।
ଫୋନ କରିବ।
ଜିତି, ଖାଇବାଟା ହଉ। ଷ୍ଟାର୍ଟର ଖାଇବୁ ନା? ଚାଲ ଚାଲ, ଆଗେ ଷ୍ଟାର୍ଟର ଖା, ତାପରେ ଯାହା ଖାଉଛ ଖା। ଦେଖିବା ଷ୍ଟାର୍ଟରରେ କ'ଣ ହେଇଛି। ସୁପ୍ ହେଇଛି, ସୁଇଟ୍ କର୍ନ ନାହିଁ କିରେ? ଚିକେନ, ସେଇଟା କ'ଣଟା?
ଏଟା।
ଆଚ୍ଛା, ମଟନ ଖର୍ଚ୍ଚ। Thank you.
ତୁ ଖାଇବୁ ନା?
ଆଉ
ପକୋଡ଼ା ଦେ, ପକୋଡ଼ା ଦିଅ।
ଓ, ତୋ ପାଇଁ ଆଣୁଛୁ ନା କ'ଣ ଭାବୁଛୁ? ହଉ, ଆଣେ ଆଣେ। ଏମିତି ବୁଲୁନୁ। କାମ ଜାଣିଲୁନି କି କାମ? କ'ଣ?
ଦେଖୁନୁ।
ମଟନ ତୁ ଖା।
ମୁଣ୍ଡ ଆଉ ପିଠା।
ମା।
ରାଜୁ ଭାଇ ଜାଣିନଥିବେ ଏଠି।
ଖାଇଥିଲି।
ଖାଇଥିଲ?
ଭାଇ ଦେଇ ଡାକିଲା ବୋଲି ଖାଇଥିଲି।
ରାଜୁ ଭାଇ କି, ରାଜୁ ଭାଇ ଖୋଜୁଥିବ, ପାଣି ଭାଇ ପଳେଇଲା ଖାଇବା। ଏ ପଳେଇଲା ଖାଇବା।
ଏଇଟା କାହା ପାଇଁ? ମୋ ପାଇଁ?
ତୋ ପାଇଁ ଆଣିଛି, ମୁଁ ଖାଇବିନି।
ମତେ କ'ଣ ଦଉଛୁ? ଅଣଯାକୁ ଦଉନୁ ଖାଇବାକୁ ମଟନଟା। ସବୁ ଯାକୁ ଦେ। ନନା, ଝିଅ ବାହାଘର କରୁଛ, କ'ଣ ଆଗେ ଖାଇଦେଲଣି? ଆଁ, ଝିଅର ଦାଦା।
ସାଧା ଟିକେ ଖାଇଦବା, ଦେଖୁଛୁ ତ।
ଟୋଟାଲି ଚିକେନ ମଟନ ଉଡଉଛନ୍ତି, କିନ୍ତୁ କହୁଛନ୍ତି ସାଧା ଟିକେ ଖାଇଦବା।
ଖାଇଦେବା, କେତେ ଚାଲାକ।
ଦିଅ, ଏବେ ଖାଇ ଦେଇଥାଅ, ନହେଲେ ଆସିଲା ପରେ ଆଉ ଖାଇ ହବନି। ଯାହା ଖାଇବା କଥା ଏବେ ଖାଇଦିଅ। ସେ କହିଲେ ଆଉ ଗୋଟେ ନେଇଯା, ମୁଁ କହିଲି 10 ଟଙ୍କା ହେଇଯିବ। ଜିତି, ଖାଇବୁ?
ତୁ 10ଟା ଖାଇଦେ ତ 10 ଟଙ୍କା।
ଗୁପଚୁପ ସେ ଆଣିକି ଆସିଛି ଖାଇବା ପାଇଁ। ଯାହା ଖାଇବା କଥା ଖାଇଦେ, ପୁଣି କାଲି ହଷ୍ଟେଲ ଆଉ।
ପୁଅ କେମିତି ଗୁପଚୁପ ଖାଆନ୍ତି ଜାନି?
ତୁ ତ ଉଡେଇବୁ, ଆମେ ଜାଣିଛୁ।
ଚାଲ। ଦେଖିକି ଗୋଟେ ନହେଲେ ଆଉ ଜଣେ ବି ଯୋଡ଼ି ହେଇଗଲା। ଭାଇ ଭଉଣୀଙ୍କର ସେମ୍ ଅଛି ହେଲା ଷ୍ଟାଇଲଟା। ଥିଲୁ।
ମୁଁ ଏଇ ଗଛଟା କି ଗଛ ମୁଁ ଜାଣିନି, ମୁଁ ଦି ତିନି ଜଣଙ୍କୁ ପଚାରିଲି।
ସାଙ୍ଗମାନେ ଦେଖନ୍ତୁ, ଏଇଟା କି ଗଛ ଗେଟ୍ ଦେଇ ଜାଣିପାରୁନାହିଁ, ଆପଣମାନେ କୁହନ୍ତୁ। ମୁଁ ପାଖରୁ ଦେଖେଇ ଦେଉଛି, ଏଇଟା କି ଗଛ କହିବେ। ଓକେ, ଦେଖନ୍ତୁ, ତାର ପତ୍ରଟା ସିଜୁ ପତ୍ର ଭଳିଆ ଆଉ ଫୁଲଟା ଧଳା ଧଳା। କି ଗଛ କହିବେ। ଡାଲି ଥାଉ, ବହୁତ ସାରା ଆଇଟମ୍ ହେଇଛି। ଅଳ୍ପ ଦିଅ, ଅଳ୍ପ ଦିଅ, ଅଳ୍ପ ଦିଅ ରେ ଭାଇ, ନଷ୍ଟ ହବ। ଅଳ୍ପ ଦିଅ, ଅଳ୍ପ ଦିଅ। ନା ଥାଉ। ଟିକେ ଝୋଳ ଦିଅ ବାସ୍। ନେ ଖାଇବୁ ନା? ହଁ, ମୁଁ ଆଣିକି ଆସିଲି, ତୁ ଧରିଦେଲୁ। ଦେ ଦେ ଉଡ଼ା। କେତେ ଦେଇ ଖାଇବୁନି କି? ଓଇ, ଖାଇବୁନି କି? କଣ ପାଇଁ?
ଖାଇଥିଲି।
ଉଡ଼ା ଟିକେ, ମଟନ ଉଡ଼ା। ଦେ ମଟନ ଉଡ଼ା। ତୁ ଉଡ଼ା, ମୁଁ ଟେନସନ୍ ନେନି।
ଦେ, ମୁଁ ଖଣ୍ଡେ ମଟନ ଖାଇବି ଆଉ।
ଏ ହେ, ମୋରି ଭାଗରୁ।
କେମିତି ମଟନ ଖାଆନ୍ତି ମୁଁ ଜାଣିଛୁ ନା?
ମୁଁ ଜାଣିନାହିଁ, ସବୁବେଳେ ଭଉଣୀମାନେ ଭାଇ ବାହାଘରେ କ'ଣ ପାଇଁ ଭାଗିଦାର।
ଭାଇ ସାଙ୍ଗଟେ ଭଉଣୀର ବା ଅଧିକ ଲିଙ୍କ ଥାଏ।
କାହା ପାଇଁ? ଆଚ୍ଛା, ଓ ବାପା ଅଜା ହେବେ ସେଇଥିଲାଗି ଆଉ।
ଶୁଣୁ, ଭାଇଙ୍କ ସହିତ ଭଉଣୀର ବହୁତ ଲିଙ୍କ ଥାଏ ବୋଲି ସେଇଥିପାଇଁ ଭଉଣୀମାନେ ଭାଗଦାରୀ ହୁଅନ୍ତି।
ଭାଇ ବାହାଘରେ ଭାଗିଦାର ଦେଖିକି ଧୀରେ ଖାଲୋ, ପୁରା ଉଡ଼େଇ ଦେଲା।
ଇଏ କଜା ବଇଟାକୁ ଭାଉଜ କରିନି। ଯାଇଛନ୍ତି ଇଏ ଆଣିବା ପାଇଁ। ଏଇ ଯୋଉ ଇଏ ଗୋଟେ ଥିଲା, ଆଇଥିଲା, ଫେର ଯାଇଥିଲା।
ଏସବୁ ଗେଟ୍ ଦେଇ ଘର ପାଖ ଲୋକ ସମସ୍ତେ ବୋଧେ ଭଣଜା ବୋଉ ହେବେ ନା?
ରହିଲେ ସବୁ ଜାଣିବେ ନା, ସିଏ ଭଉଣୀ ହବ, ସେଇଥିପାଇଁ ବହକା କରୁଛି।
ଆଚ୍ଛା, ସେ ଭଉଣୀ।
ଆଉ ତିନି ଜଣ ଭଣଜା ବୋହୂ ଭାଣିଜି ଆଉ।
ସବୁ ତ ଭାଣିଜି ଆଉ। ଏଇଆକୁ ନେଇକି ଯିବି ଆଜି। ତ ସାଙ୍ଗମାନେ, ଇଏ ଥିଲା ଭୋଜି ଭାତ, ଦେଇ ସାଙ୍ଗରେ ଥିଲି, ଖିଆପିଆ ହେଲା। ଏବେ ଆମେ ପଳେଇବା ଆମ ଘରକୁ। ସେ ତାର ଝିଅ ଫିଅ ବିଦା ବିଦି କରିକି ତାର ଆଜି ରାତି ଅନିଦ୍ରା ହେଇକି କାଲି ଯିବ ଆଉ, ନା କ'ଣ? ଆଉ କ'ଣ କହିବୁ?
ଆଉ କ'ଣ କହିମି, ମନଟା ଟିକେ ଦୁଃଖ ଲାଗିଲା ଆଉ।
ଥିଲେ ସେ ଡାକିଥିଲା ସ୍ପେଶାଲି, ଆସିବୁ ମିଶିକି ନାଚିବା। ଆଉ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ବରବାଲା ବି ବହୁତ ଲେଟ୍ରେ ଆସୁଛନ୍ତି। ତୋର ନାଚ ଆଉ।
ତାପରେ ଥିଲେ ଟିକେ ଖୁସି ଲାଗିଥାନ୍ତା, ପଳେଇବୁ, ମନଟା ଟିକେ ଦୁଃଖ ଲାଗିଲା।
ହଁ, ହଉ, ଠିକ୍ ଅଛି, ହଉ ଯାଉଛି, ବାଏ ବାଏ।